ସ୍ୱାସ୍ଥ୍ୟ ସମ୍ବନ୍ଧୀ ମହତ୍ କାର୍ଯ୍ୟରେ ମୁଁ ଚାହିଁବି ଯେ ସବୁ ଟିକେ ଟିକେ ଆମ ଲୋକମାନଙ୍କୁ ହେଲ୍ପ କରିବା କଥା ଏବଂ ଏଇଟା ଯେମିତି ଆହୁରି କାର୍ଯ୍ୟକାରୀ ହେଉ, ତା ପାଇଁ ଆମର ଯେତେ ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି ତାକୁ ଆମେ ରିକ୍ୱେଷ୍ଟ କରିବା, ସେମାନେ ଫ୍ୟୁଚର୍ ଯେମିତି ସବୁ ରକମ ହେଲ୍ପ କରିପାରିବେ।
ଚେଷ୍ଟା ରହୁଛି କି ଟିବି ପେସେଣ୍ଟସ୍ମାନଙ୍କୁ ଭଲ ନ୍ୟୁଟ୍ରିସନାଲ୍ ସପୋର୍ଟ ମିଳିବ, ଭଲ ଖାଦ୍ୟ ମିଳିବ ଖାଇବା ପାଇଁ। ଆଉ ଯେହେତୁ ତାଙ୍କର ଟ୍ରିଟମେଣ୍ଟ ଅଲରେଡ଼ି ଆମ ହସ୍ପିଟାଲରେ ଚାଲିଛି, ଭଲ ଖାଦ୍ୟ ପାଇଲେ ସେମାନେ ବହୁତ ଜଲ୍ଦି ରିକଭର୍ କରିପାରିବେ ଏବଂ ନର୍ମାଲ୍ ଯେଉଁ ଲାଇଫ୍ ଅଛି ସେଇଟା ଆରମ୍ଭ କରିପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଚେଷ୍ଟା କରୁଛୁ କି ଟିବି ଏଲିମିନେସନ୍ ଦିଗରେ ଲୋକଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚାଇବା ପାଇଁ। ଆଉ ସରକାରଙ୍କର ଲକ୍ଷ୍ୟ ଅଛି କି 2025 ସୁଦ୍ଧା ଆମେ ଆମ ଦେଶରୁ ଟିବିକୁ ଏଲିମିନେଟ୍ କରିବା ଏବଂ ତା ପାଇଁ ଯାହା ବି ଷ୍ଟେପ୍ ପସିବଲ୍ ଅଛି ଆମେ ନେଉଛୁ। ଟ୍ରିଟମେଣ୍ଟ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଉଛି। ଟିବିର ଟେଷ୍ଟିଂ ମେସିନ୍ ପୁରା ଜିଲ୍ଲାରେ ସବୁ ଜାଗାରେ ପ୍ରୋଭାଇଡ଼ କରାଯାଇଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମୟୂରଭଞ୍ଜର ସିଟିଜେନ୍ସମାନଙ୍କୁ ଅନୁରୋଧ କରିବି, ସେମାନେ କିଛି ବି ସିମ୍ପଟମ୍ ଆସିଲେ ତୁରନ୍ତ ଆମ ପାଖରେ ଆସନ୍ତୁ, ଆମେ ଟେଷ୍ଟ କରିବା, ମାଗଣାରେ ଚିକିତ୍ସା ହେବ। ଏବଂ ଆଜି ଆପଣମାନେ ଯେମିତି ଦେଖିଲେ, ଚିକିତ୍ସା ସହିତ ଖାଇବା ପାଇଁ ଯେଉଁ ନ୍ୟୁଟ୍ରିସନାଲ୍ ଫୁଡ଼୍ ଅଛି ସେଇଟା ବି ଆମେ ମାଗଣା ପ୍ରୋଭାଇଡ଼ କରିବା।